24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ମହାନଗର ଅଞ୍ଚଳରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଜଣେ ଆକ୍ରାନ୍ତ କଳିଙ୍ଗ ବିହାର କ୍ୱାରେଣ୍ଟାଇନ୍ ଅଞ୍ଚଳର ହୋଇଥିବା ବେଳେ 3 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବିଏମ୍ସି ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ଜଣେ ଆଇଗିଣିଆ ପାତ୍ରପଡ଼ା ଅଞ୍ଚଳର ହୋଇଥିବା ବେଳେ ଜଣେ ଡୁମଡୁମା ବାସିନ୍ଦା। ସେ କଳିଙ୍ଗ ବିହାର ପଜିଟିଭଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଅନ୍ୟ ଜଣେ ଭୁବନେଶ୍ୱର ଏମ୍ସର କର୍ମଚାରୀ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଭୁବନେଶ୍ୱର ଅଞ୍ଚଳରୁ 4 କରୋନା ପଜିଟିଭ ଚିହ୍ନଟ, କିନ୍ତୁ ଚିନ୍ତାର ବିଷୟ ହେଉଛି 3 ସ୍ଥାନୀୟ ବାସିନ୍ଦା।
ଦେଖ, ନିଶ୍ଚିତ ଭାବରେ 4 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏ ପଜିଟିଭ ଭିତରୁ ଜଣେ ଯାହା ଦେଇଛନ୍ତି ବିଏମସି ସୂଚନା ମିଳିଛି, ଏଥିରେ ହୋମ କ୍ୱାରେଣ୍ଟାଇନ ରହିଥିଲେ ଏବଂ ଆର୍ଲିୟର ପୂର୍ବରୁ ଜଣେ ପଜିଟିଭ ସଂସ୍ପର୍ଶରେ ଆସିଥିଲେ, ଯୋଉଥିପାଇଁ ସେ ହୋମ କ୍ୱାରେଣ୍ଟାଇନ ରହିଥିଲେ ଏବଂ ତାଙ୍କର ଏବେ ପଜିଟିଭ ଦେଖାଦେଇଛି। ତା ସହିତ ଏଇ ଯୋଉମାନେ 4 ଜଣ ଯାକ ବିଶେଷ କରି କଳିଙ୍ଗ ବିହାର, ପାତ୍ରପଡା, ଡୁମଡୁମା, ଆଇଗିଣିଆ ଅଞ୍ଚଳରୁ ଏମାନେ ଜଣାପଡିଛନ୍ତି। ବିଶେଷ କରି ଏଥିରୁ ଏମାନଙ୍କ ମଧ୍ୟରୁ 2 ଜଣ ହଉଛନ୍ତି ଯେ ଆର୍ଲିୟର ଯୋଉମାନେ ପଜିଟିଭ ଥିଲେ, ଯୋଉମାନେ ପୂର୍ବରୁ ପଜିଟିଭ ହେଲେ, ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସି ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଏମାନଙ୍କ ଭିତରୁ ଯେ ଯାହା ଜଣାପଡୁଛି, ଏମାନେ ପୂର୍ବରୁ ଯୋଉ ସଂକ୍ରମିତ ରୋଗୀ ଥିଲେ କରୋନା ପଜିଟିଭ, ତାଙ୍କ ସଂସ୍ପର୍ଶରେ ଆସିଲା ପରେ ଏମାନେ ସଂକ୍ରମିତ ହୋଇଛନ୍ତି। ତେଣୁ ସେଭଳି କିଛି ଭୟ କରିବାର ଆଶଙ୍କା ନାହିଁ, କାରଣ ଏମାନେ ଯୋଉମାନଙ୍କୁ ବି ଚିହ୍ନଟ ହେଉଛନ୍ତି, ସେମାନେ କେତେ ପୂର୍ବ ରୋଗୀଙ୍କ ସଂସ୍ପର୍ଶ ଆସୁଛନ୍ତି, ବାହାର ରାଜ୍ୟରେ ଆସୁଛନ୍ତି। ସେଥିପାଇଁ ଗତକାଲି ମଧ୍ୟ ବିଏମସି କମିଶନ ସୂଚନା ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କୌଣସି ଡରିବାର ନାହିଁ। ଯେଉଁମାନେ ବି ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି, କେହି ହୋମ କ୍ୱାରେଣ୍ଟାଇନ ରହିଥିବା ବେଳେ ବାକି ସମସ୍ତେ ବାହାର ରାଜ୍ୟରୁ ଯେଉଁମାନେ ଫେରିଲା ପରେ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନ ରଖାଯାଉଛି। ସେମାନଙ୍କୁ ଅବଜରଭେସନ ରଖି ସାରିଲା ପରେ ତାଙ୍କ ଯେତେବେଳେ ଟେଷ୍ଟ କରାଯାଏ, ସେଟା ପଜିଟିଭ ଯେଉଁମାନେ ବାହାରୁଛନ୍ତି। ତେଣୁ ବିଶେଷ କିଛି ଡରିବାର ନାହିଁ। ଭୁବନେଶ୍ୱର ବାହାରିଥିଲେ ମଧ୍ୟ, ସ୍ଥାନୀୟ ବାସିନ୍ଦା ହେଇଥିଲେ ମଧ୍ୟ ଏମାନେ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି, ନଚେତ ବାହାର ରାଜ୍ୟରେ ଫେରିକି ଆସିଛନ୍ତି। କିନ୍ତୁ ଯୋଉମାନେ ଭୁବନେଶ୍ୱର ବାସିନ୍ଦା, ଯୋଉମାନେ କୁଆଡେ ଯାଇନାହାନ୍ତି, ସେମାନଙ୍କଠାରେ ଏପର୍ଯ୍ୟନ୍ତ ସୁଦ୍ଧା କରୋନା ଲକ୍ଷଣ ଦେଖାଦେଇନାହିଁ। ମଧୁ।
ତେବେ ଲକ୍ଷ୍ମୀଧର, ଯେଉଁମାନେ ବର୍ତ୍ତମାନ ବାହାରିଛନ୍ତି ସେମାନଙ୍କ ଅଞ୍ଚଳକୁ ପୂର୍ବରୁ ଯେଉଁଭଳି ଭାବରେ ବିଏମ୍ସି ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥାଏ ଏବଂ ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଏ, ବର୍ତ୍ତମାନ ବି ସେଇଭଳି ପ୍ରକାର ସିଚୁଏସନ୍ ରହୁଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ସେଇ ଅଞ୍ଚଳକୁ?
ଦେଖନ୍ତୁ, ଯୋଉ ଅଞ୍ଚଳରେ ଦେଖାଯାଉଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଯାଉଛି ଏବଂ ଯଦି ଏକାଧିକ ଅଞ୍ଚଳରେ ସେମାନେ ବୁଲୁଛନ୍ତି କିମ୍ବା ସେ ଅଞ୍ଚଳରେ ଅଧିକ ସଂସ୍ପର୍ଶ ଆସିଛନ୍ତି, ତେଣୁ ସେତେବେଳେ ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଉଛି। ନଚେତ ତାଙ୍କର କେବଳ ସେ ଯାହା ଯାହା ସଂସ୍ପର୍ଶ ଆସୁଛନ୍ତି, ମନେକର ତାଙ୍କ ଘର ସହିତ ଆଉ କୌଣସି କାହା ପଡିଶା ଘର କିମ୍ବା ସମ୍ପର୍କ ଅଛି, ସେଇଠି 2-3ଟି ଘରକୁ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ରଖାଯାଉଛି। ସେଭଳି ନିଷ୍ପତ୍ତି ନିଆଯାଉଛି। ପୁରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁନାହିଁ ବିଏମସି। ଯୋଉଠି ଯୋଉଠି ଜଣାପଡୁଛି, ଯୋଉ ଯାହା ଯାହା ସଂସ୍ପର୍ଶ ଯୋଉମାନେ ଆସୁଛନ୍ତି, ତାଙ୍କୁ ସମସ୍ତେ ହୋମ କ୍ୱାରେଣ୍ଟାଇନ ରଖାଯାଉଛି। ମଧୁ।
ଓକେ, ବର୍ତ୍ତମାନ ସୁଦ୍ଧା କିଛି ଯେମିତି ଆମେ ଦେଖିଛେ ଲକ୍ଷ୍ମୀଧର ଯେ ଅନେକ ସମୟରେ ଲକ୍ଷଣ ବିହୀନ ଆସୁଛନ୍ତି ବର୍ତ୍ତମାନ ଆକ୍ରାନ୍ତମାନେ, ଏମାନଙ୍କଠାରେ ମଧ୍ୟ ସେଭଳି କିଛି ସିଚୁଏସନ୍ ରହିଥିଲା ନା ଲକ୍ଷଣଯୁକ୍ତ ରହିଥିଲେ?
ଦେଖନ୍ତୁ, ଏମାନଙ୍କ ଠାରେ କିଛି ଲକ୍ଷଣ ଦେଖାଯାଇଥିଲା, ଯୋଉଥିପାଇଁ ଯେହେତୁ ଏମାନେ ପୂର୍ବରୁ ବିଭିନ୍ନ ପଜିଟିଭ ସଂସ୍ପର୍ଶରେ ଆସିଥିଲେ, ତାଙ୍କର ଟ୍ରାଭେଲ ଆଙ୍କ ଯେତେବେଳେ ପୂର୍ବରୁ ପଜିଟିଭ ପଚରା ଉଚରା ଜଣା ପଡିଥିଲା ଯେ ଏମାନଙ୍କ ସଂସ୍ପର୍ଶ ଆସିଥିଲେ, ସେଥିପାଇଁ ବିଏମସି ପକ୍ଷରୁ ଏମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏମାନେ ସମସ୍ତେ ହୋମ କ୍ୱାରେଣ୍ଟାଇନ ରହିଥିଲେ। ଯେତେବେଳେ ଏମାନଙ୍କ ପାଖରେ ଲକ୍ଷଣ ଦେଖାଗଲା, ସେତେବେଳେ ଏମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏଇ କୋଭିଡ ଟେଷ୍ଟ କରିବା ପରେ ସେମାନେ ଏମାନଙ୍କ ଠାରେ କରୋନା ପଜିଟିଭ ବାହାରିଥିଲା, ଯେଉଁଥିରେ ଏବେ ମଧ୍ୟ ତାଙ୍କ ଘର ଏବଂ ତାଙ୍କ ଯୋଉମାନେ ପରିବାର ବର୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ରଖାଯାଇଛି ଏବଂ ତାଙ୍କର ମଧ୍ୟ ଟେଷ୍ଟ କରାଯାଉଛି।
ଓକେ, ଗୋଟେ ପ୍ରକାର ଆମେ ଲକ୍ଷ୍ମୀଧର କହିପାରିବା ଯେ ଚିନ୍ତା କରିବାର କୌଣସି କାରଣ ନାହିଁ ଏବଂ ଭୟଭୀତ ହେବାର ମଧ୍ୟ କୌଣସି କାରଣ ନାହିଁ, କାରଣ ଏମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ ବା ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଫଳରେ ଆଉ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।